ବଜେଟ୍ ପରେ ବଢ଼ିଲା ତେଲ ଦର। ଚଳିତ ବଜେଟ୍ରେ ଏକ୍ସାଇଜ୍ ଡ୍ୟୁଟି ବଢ଼ିବାରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ତେଲ ଦର କମିଥିବା ବେଳେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ସାଧାରଣ ଗ୍ରାହକଙ୍କ ପକେଟ୍ ଉପରେ ମାଡ଼ କରିଛି। ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍ରେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବା ପରେ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। ସେପଟେ ଦର ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଦେଶର ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏହା ଆବଶ୍ୟକ।
ବଜେଟ୍ ବଢ଼ାଇଲା ପେଟ୍ରୋଲ ଦର, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼।
ଯେଉଁ ହିସାବରେ ଏଠି ପେଟ୍ରୋଲର ରେଟ୍ ବଢ଼ୁଛି, ଜିନିଷର ରେଟ୍ ବଢ଼ୁଛି, ଆମର ସେଇ ହିସାବରେ ସାଲାରୀ ବଢ଼ୁନି। ବଟ୍ ଆମେ ଫେସ୍ କରୁଛୁ ପ୍ରୋବ୍ଲେମ୍। ଖାଲି ଏଠି ନୁହଁ, ପେଟ୍ରୋଲ ପମ୍ପରେ ନୁହଁ, ସବୁଆଡ଼େ, ଇଭେନ୍ ଜର୍ଣ୍ଣିରେ, ଟ୍ରାଭେଲରେ, ଗାଡ଼ିରେ, କେଉଁଠି ବି ଗଲେ ବି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ବଜେଟଟା ଯେତିକି ମାନେ ହାଇ ଷ୍ଟାଣ୍ଡାର୍ଡ଼ ଲୋକମାନଙ୍କ ଏଇଟା ଫରକ ପଡ଼େନି। ବଜେଟ୍ ବଢ଼ିବ, ତାଙ୍କର ପ୍ରଫିଟ୍ ଆସିବ, କିନ୍ତୁ ଆମେ ମିଡ଼ଲ୍ ଫ୍ୟାମିଲି, ଯେମିତି ମୋ ବାପା ବି ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସାଲେରୀ ତ ସେତିକି ଅଛି ନା, କିନ୍ତୁ 1.5 ଟଙ୍କା ଟଙ୍କାଟା ବଢ଼ିଲା ପରେ ଆମର ଡେଲି ଲାଇଫ୍ରେ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ସାଧାରଣ ବଜେଟ୍ର ପ୍ରଥମ ଛାଟ ବସିଛି ପେଟ୍ରୋଲ ଓ ଡିଜେଲ ଉପରେ। ଏକ୍ସାଇଜ୍ ଡ୍ୟୁଟି ବଢ଼ିବା ପରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 2 ଟଙ୍କା 43 ପଇସା ବୃଦ୍ଧି ପାଇ 71 ଟଙ୍କା 98 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା 2 ଟଙ୍କା 55 ପଇସା ବଢ଼ି 71 ଟଙ୍କା 55 ପଇସାରେ ପହଞ୍ଚିଛି। ସମ୍ବଲପୁର ଓ ବ୍ରହ୍ମପୁରରେ ମଧ୍ୟ ପାଖାପାଖି 2.5 ଟଙ୍କା ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର।
ଯେତେବେଳେ ପେଟ୍ରୋଲ ଡିଜେଲର ଦାମ 90 ଟଙ୍କା ଛୁଇଁଥିଲା, ସେତେବେଳେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ, ଯେଉଁଟାକି ଦରକାର ଥିଲା କରିବାର। ଏବଂ ଏବେ ଯଦି ସରକାର ଆଶା କରୁଛନ୍ତି ଯେ ଆଗକୁ କଞ୍ଚା ତେଲର ଦାମ କମିବା ଯୋଗୁଁ ପେଟ୍ରୋଲ ଡିଜେଲର ଦାମ ସେଇ 70 ଟଙ୍କା ରେଞ୍ଜରେ ରହିବ ବୋଲି ଏକ୍ସାଇଜ୍ ଡ୍ୟୁଟି ବଢ଼େଇଛନ୍ତି, ତାହେଲେ ତ ମୁଁ ଭାବୁଛି କୌଣସି ପ୍ରୋବ୍ଲେମ୍ ନାହିଁ।
ପେଟ୍ରୋଲ ଦର ବୃଦ୍ଧି ନେଇ କଂଗ୍ରେସ ନେତା କଡ଼ା ସମାଲୋଚନା କରିଥିବା ବେଳେ ଏହା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ହ୍ରାସ ପାଉଛି, ତେଣୁ ଦେଶର ଅର୍ଥବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏହାର ସୁଯୋଗ ନେବା ଉଚିତ।
ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ବଢ଼ିବା ମାନେ ଯାନବାହନ ରେଟ୍ ବଢ଼ିଲା, ବସ୍ ଟ୍ରକ୍ ରେଟ୍ ବଢ଼ିଲା, ଜାହାଜ ରେଟ୍ ବଢ଼ିଲା, ସବୁ ରେଟ୍ ବଢ଼ିଲା। ଏ ଯେଉଁ ରେଟ୍ ସବୁ ବଢ଼ିବ, ଭଡ଼ା ସେ କେବଳ ଗରିବ ଲୋକଙ୍କ ମୁଣ୍ଡ ଉପରେ ପଡ଼ିବ।
ପେଟ୍ରୋଲ ଡିଜେଲ ନିତ୍ୟ ବ୍ୟବହାର ସାମଗ୍ରୀ ହେଇଛି। ପ୍ରତ୍ୟେକ ଜାଗାରେ ଚାଷୀ ପାଇଁ ଡିଜେଲ ଦରକାର, ଚାଷୀ ପାଇଁ ମଧ୍ୟ ଅନ୍ୟ ଉପକରଣରେ ତାର ମଧ୍ୟ ଉପଯୋଗ ଅଛି, ସାଧାରଣ ଲୋକ ବ୍ୟବହାର କରୁଛନ୍ତି। ତେଣୁ ଗରିବ ମଧ୍ୟବିତ୍ତ ଲୋକଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ସେସ୍ ବଢ଼େଇଛନ୍ତି ସେ ବାଧିବ।
ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ କମିବା ଆରମ୍ଭ ହୋଇଛି, ତାର ସୁଯୋଗ ଭାରତୀୟ ଅର୍ଥ ବ୍ୟବସ୍ଥା ନେବା ଉଚିତ।
ତେବେ ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍ରେ ଲୋକଙ୍କ ପକେଟ୍ ଉପରେ ମାଡ଼ ହୋଇଥିବାରୁ ଗ୍ରାହକଙ୍କ ମନରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।